ପ୍ରତ୍ୟେକ ହିନ୍ଦୁ ପୁନର୍ଜନ୍ମରେ ବିଶ୍ୱାସ କରିଥାଏ। ଅନ୍ୟ ଜନ୍ମ ହୁଏତ ମନୁଷ୍ୟ ଜନ୍ମ ହୋଇନପାରେ, କିନ୍ତୁ ଯେକୌଣସି ଯୋନିରେ ତାକୁ ଜନ୍ମ ନେବାକୁ ପଡ଼ିଥାଏ। କାରଣ ଶାସ୍ତ୍ର କହେ, ଆତ୍ମା ଅଜର ଓ ଅମର, ତାହାର ମୃତ୍ୟୁ ନାହିଁ। ମଣିଷ ପୋଷାକ ବଦଳାଇବା ପରି ଆତ୍ମା କେବଳ ଶରୀର ବଦଳାଇଥାଏ। ତେବେ ମନରେ ପ୍ରଶ୍ନ ଆସେ, ଆତ୍ମା ଯଦି ଗୋଟିଏ ଶରୀର ବଦଳାଇ ଆଉ ଏକ ଶରୀରରେ ପ୍ରବେଶ କରେ, ତେବେ ଆତ୍ମା ଶାନ୍ତି ପାଇଁ ହେଉଥିବା ଏହି ଶ୍ରାଦ୍ଧ କାର୍ଯ୍ୟ ପୁଣି କ'ଣ? ଜଣେ ଶରୀର ତ୍ୟାଗ କରିବା ପରେ ତାର ଆତ୍ମା କେଉଁଆଡ଼େ ଯାଇଥାଏ? ସତରେ କ'ଣ ଏହା ମୃତ୍ୟୁଲୋକ ବା ସ୍ୱର୍ଗଲୋକ ଯାଇଥାଏ? ସତରେ କ'ଣ ଆତ୍ମାର ମୃତ୍ୟୁ ହିଁ ନାହିଁ? ବ୍ୟକ୍ତିର ମୃତ୍ୟୁ ପରେ ପରିବାର ଲୋକେ ଦେଉଥିବା ଶ୍ରାଦ୍ଧ ତର୍ପଣ ଏକ ମୃତ ଆତ୍ମାର କ'ଣ ବା କାର୍ଯ୍ୟରେ ଆସିବ? ଏଭଳି ଅନେକ ପ୍ରଶ୍ନ ବେଳେବେଳେ ମନକୁ ଆନ୍ଦୋଳିତ କରିଥାଏ। ତେବେ ଏହିସବୁ ପ୍ରଶ୍ନର ଉତ୍ତର ରହିଛି ଆମ ଶାସ୍ତ୍ରରେ। ଗରୁଡ଼ ପୁରାଣ ଅନୁଯାୟୀ ଯେଉଁମାନେ ଜପ, ତପ, ଧ୍ୟାନ ଓ ଭାଗବତ ଆରାଧନା କରିଥାନ୍ତି, ସେମାନଙ୍କ ଆତ୍ମା ଶରୀର ଛାଡ଼ିବା ପରେ ବ୍ରହ୍ମରେ ଲୀନ ହୋଇଯାଇଥାନ୍ତି। ଅନ୍ୟ ଆତ୍ମା ସମୂହ ମୃତ ଶରୀର ତ୍ୟାଗ କରି ପୁନର୍ଜନ୍ମ ଲାଭ କରିଥାଏ। ଜୀବିତ ବ୍ୟକ୍ତିର କର୍ମ ଅନୁଯାୟୀ ନିଜର ଯୋଗ୍ୟତା ଅନୁସାରେ ବିଭିନ୍ନ ଯୋନିରେ ସ୍ଥାନ ମିଳିଥାଏ। ଭଲ କର୍ମ କରିଥିଲେ ଦେବଲୋକରେ ଜନ୍ମ ମିଳେ, କିଛି କୁକର୍ମ କରିଥିଲେ ନର୍କଲୋକରେ ଜନ୍ମ ମିଳେ। ଆହୁରି ମଧ୍ୟ କୁହାଯାଇଛି, ଆମେ ଅଗ୍ନିକୁ ଦେଉଥିବା ଅନ୍ନ ଜଳକୁ ଅଗ୍ନି ଆମ ପିତୃପୁରୁଷଙ୍କ ପାଖରେ ପହଞ୍ଚାଇ ତାକୁ ତୃପ୍ତ କରିଥାନ୍ତି। ମୃତ୍ୟୁ ପରେ ଆତ୍ମା ପ୍ରେତଯୋନିରେ ଯିବାକୁ ଶାସ୍ତ୍ରରେ ଖରାପ ବୋଲି ଧରାଯାଇଛି। ସେଥିପାଇଁ ଇହଲୋକରେ ଶ୍ରାଦ୍ଧ ଓ ତର୍ପଣ ଦ୍ୱାରା ପିତୃପୁରୁଷଙ୍କୁ ମୁକ୍ତି ମିଳିବାରେ ସାହାଯ୍ୟ କରିଥାଏ। ଆମର ଯେଉଁ ଜନ୍ମ ପୂର୍ବଜମାନେ ପିତୃଲୋକ ଯାଇପାରନ୍ତି ନାହିଁ କିମ୍ବା ପୂର୍ବଜନ୍ମ ଲାଭ କରନ୍ତି ନାହିଁ, ଏପରି ଅତୃପ୍ତ ଆତ୍ମାର ମୁକ୍ତି ଲାଗି ଶ୍ରାଦ୍ଧ, ତର୍ପଣ ଓ ପିଣ୍ଡଦାନ ଆଦି କରାଯାଇଥାଏ। ଏଭଳି କରିବା ଦ୍ୱାରା ଆତ୍ମା ପ୍ରେତଯୋନିରୁ ମୁକ୍ତି ପାଇ ମନୁଷ୍ୟ ଯୋନିରେ ଜନ୍ମ ନେଇଥାଏ। କୁହାଯାଏ, ସ୍ୱର୍ଗଲୋକରେ ଆତ୍ମା ପହଞ୍ଚିବା ଅତି ସୌଭାଗ୍ୟର କଥା। ସେଠାରେ ଆତ୍ମା ପହଞ୍ଚିବା ପରେ ସମସ୍ତ ଶୋକ ସନ୍ତାପରୁ ମୁକ୍ତ ହୋଇ କିଛି କାଳ ରହିବା ପରେ ପୁନର୍ବାର ମଣିଷ ଯୋନିରେ ଜନ୍ମ ନେଇଥାଏ। ଯେତେବେଳେ ଆମର ଏଠି ପିତୃପକ୍ଷ ଆରମ୍ଭ ହୁଏ, ଆମର ପତୃଲୋକ ତାଙ୍କର ବଂଶଜକୁ ଦେଖିବା ପାଇଁ ଧରାପୃଷ୍ଠକୁ ଆସିବା ସହ ଶ୍ରାଦ୍ଧ ଗ୍ରହଣ କରି ଆଶୀର୍ବାଦ ଦେଇ ଯାଇଥାନ୍ତି ବୋଲି ବିଶ୍ୱାସ ରହିଛି। ତେଣୁ ବର୍ଷର ଆଶ୍ୱିନ କୃଷ୍ଣପକ୍ଷ ହେଉ ଅବା କାର୍ତ୍ତିକ ଦୀପାବଳି ଅମାବାସ୍ୟାରେ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦେବାର ପରମ୍ପରା ଆମ ମୁନିଋଷିମାନେ ବ୍ୟବସ୍ଥା କରିଯାଇଛନ୍ତି। ଏହା ବ୍ୟତୀତ ବର୍ଷରେ ମୃତ୍ୟୁତିଥିରେ ବାର୍ଷିକ ଶ୍ରାଦ୍ଧର ବ୍ୟବସ୍ଥା ଆମ ଶାସ୍ତ୍ରରେ ରଖାଯାଇଛି। ଏହା କେବଳ ଆମମାନଙ୍କ ଧାର୍ମିକ ଭାବନା ସହିତ ସାମାଜିକ ଶୃଙ୍ଖଳା ଜ୍ଞାନ ବୃଦ୍ଧିରେ ସହାୟକ ହୋଇଥାଏ। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।